ଆଦର୍ଶ ବିଦ୍ୟାଳୟ ନୂତନ ଗୃହ ଉଦ୍ଘାଟିତ। ମଙ୍ଗଳବାର ଦଶପଲ୍ଲାରେ ଆଦର୍ଶ ବିଦ୍ୟାଳୟ ନୂତନ ଗୃହ ଉଦ୍ଘାଟିତ ହୋଇଛି। ଦଶପଲ୍ଲା ଗଣିଆ ରାସ୍ତାର ଦୁଆର ଗାଁଠାରେ ପ୍ରତିଷ୍ଠିତ ଏହି ଆଦର୍ଶ ବିଦ୍ୟାଳୟକୁ ଆଜିଠାରୁ ପିଲାମାନଙ୍କ ପାଠପଢ଼ା ପାଇଁ ଉତ୍ସର୍ଗ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲାପାଳ ଡକ୍ଟର ପମା ଟୁଡୁ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଓ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ଆଜିଠାରୁ ବିଧିବଦ୍ଧ ଭାବେ ନୂତନ କୋଠାରେ ପାଠପଢ଼ା ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ରାଧାମୋହନ ଜୀଉ ନୋଡାଲ ହାଇସ୍କୁଲ ପରିସରରେ ବିଦ୍ୟାଳୟ ଚାଲିଥିବା ବେଳେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ବହୁ ହଇରାଣର ସମ୍ମୁଖୀନ ହେଉଥିଲେ। ତୁରନ୍ତ ନୂତନ ଗୃହରେ ପାଠପଢ଼ା ଆରମ୍ଭ କରିବା ପାଇଁ ଅଭିଭାବକମାନଙ୍କ ପକ୍ଷରୁ ଦାବି ହୋଇଆସୁଥିଲା। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।